ମୋର ଏଇ ଭିଡ଼ିଓ ବନେଇବା ପଛରେ ଗୋଟେ ହିଁ ଇଣ୍ଟେନସନ୍ କି ଯଦି ମୁଁ କିଛି ଆୱେରନେସ୍ ଆଣିପାରିବି କି କିଛି ସେୟାର କରିକି କିଛି little bit B, even less than 1% ବି କଣ୍ଟ୍ରିବ୍ୟୁଟ୍ କରିପାରିବି, ଦେନ୍ I think ମୋତେ ଲାଗିବ ମୁଁ କିଛି ଗୋଟେ ଭଲ କାମ କଲି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏଇ ସମୟରେ, ଯେଉଁମାନେ ବି ପାରୁଛନ୍ତି ଆଗକୁ ଆସନ୍ତୁ। ଛୋଟ ଅଳ୍ପ ବେଶୀ ଯାହା ବି ପାରୁଛନ୍ତି ହେଲ୍ପ କରନ୍ତୁ। ବିଭିନ୍ନ ପ୍ରକାର ହେଲ୍ପ ଲୋକ ଖୋଜୁଛନ୍ତି currently: PPE kit, oxygen, mask, sanitizer, ଖାଇବା, ପଇସା, ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ। ଯେଉଁ ହିସାବରେ ବି ଆପଣଙ୍କ ସକ୍ଷମ ଅନୁସାରେ ଯାହା ବି କଣ୍ଟ୍ରିବ୍ୟୁଟ୍ କରିବେ, ସବୁ କିଛି କାଉଣ୍ଟ ହେବ। ସବୁ କିଛିର ଭ୍ୟାଲ୍ୟୁ ଅଛି ଦୁନିଆରେ। ଏମିତି କିଛି ବି ନାହିଁ ଯାହାର ଭ୍ୟାଲ୍ୟୁ ନାହିଁ। ଗୋଟେ ଛୋଟିଆ ଜିନିଷରେ ବି ବହୁତ ଭ୍ୟାଲ୍ୟୁ ଅଛି। ଗୋଟେ କାଇଣ୍ଡ ଗେସ୍ଚରଟେ ବି ଦେଖେଇବେ ଯଦି, ତାର ଭ୍ୟାଲ୍ୟୁ ଅଛି। ସବୁ ଜିନିଷର ଇମ୍ପୋର୍ଟାନ୍ସ ଅଛି। ତେବେ ଆଗକୁ ଆସନ୍ତୁ, କାଇଣ୍ଡନେସ୍ ଦେଖାନ୍ତୁ, ହେଲ୍ପ କରନ୍ତୁ ପରସ୍ପରକୁ। ଦେନ୍ ଆମେରିକେୟାର୍ସ କରିକି ଆଉ ଗୋଟେ ଅର୍ଗାନାଇଜେସନ୍ ଅଛି, ଯିଏକି all over India currently emergency ସିଚୁଏସନ୍ରେ help Maryland based ଆଉ ଗୋଟେ ଅର୍ଗାନାଇଜେସନ୍ ଅଛି ପ୍ରୋଜେକ୍ଟ ହୋପ୍ ନାଁରେ, ଯେଉଁମାନେ ଅଲରେଡ଼ି ମୋର୍ ଦେନ୍ 150 କଣ୍ଟ୍ରିଜକୁ during this COVID pandemic, including India, help provide କରିସାରିଲେଣି। ସେମାନେ ମଧ୍ୟ ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ସେନ୍ସିଟିଭ୍। ଲାଷ୍ଟ ଯେଉଁ ବ୍ଲଗ୍ଟା ବନେଇଥିଲି ମୁଁ, ତାପରେ ବହୁତ ମୁଁ ଜଷ୍ଟ ଗୋଟେ ଅର୍ଗାନାଇଜେସନର ଇନଫର୍ମେସନ୍ ଦେଇଥିଲି। ହେଲେ ତାପରେ ମୋତେ ବହୁତ ଫ୍ରେଣ୍ଡସ୍ ମାନେ ଫୋନ୍ କରିକି, ମେସେଜ୍ କରିକି ପଚାରୁଥିଲେ ଏଠି କି ତାଙ୍କୁ ଇନଫର୍ମେସନ୍ ଦରକାର, ଆଉ କ'ଣ କ'ଣ ସବୁ ଅର୍ଗାନାଇଜେସନ୍ ଅଛି ଯେଉଁଥିରେ କି ସେମାନେ ପ୍ରୋ ଆକ୍ଟିଭଲି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି।
ଏଇନେ ବର୍ତ୍ତମାନ ପ୍ୟାଣ୍ଡେମିକ୍ରେ ଯେଉଁ ସିଚୁଏସନ୍ ଅଛି, ସମସ୍ତେ ଦେଶ ଦୁନିଆରେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକ ଟେନସନରେ ଅଛି। ଏମିତି କେହି ବି ନାହାନ୍ତି ଯିଏ ଆରାମସେ ଶାନ୍ତିରେ ବସିକି ଖାଉଛି। ସମସ୍ତେ ହିଁ ବ୍ୟସ୍ତ ହେଇକି ଅଛନ୍ତି ଦିନ ରାତି। ଗୋଟେ ଦିନ ଭଲସେ କଟିଗଲେ ହିଁ ବହୁତ ବଡ଼ କଥା ଭଳିଆ ଲାଗୁଛି। ଏତେ କେୟାରଫୁଲ୍, ଏତେ ସତର୍କ ହେଇକି ସମସ୍ତେ ଚଳୁଛନ୍ତି। ତେଣୁ କରିକି ମୁଁ ଭାବିଲି ଏ ବ୍ଲଗ୍ଟା ହେଲ୍ପଫୁଲ୍ ହେବ ସମସ୍ତଙ୍କୁ। ମୁଁ ଅଲଗା ଅର୍ଗାନାଇଜେସନର ସବୁ ଡିଟେଲ୍ସ ଆଉ ଇନଫର୍ମେସନ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି, ଭଲେଣ୍ଟିୟରିଂ କରିବାକୁ ଚାହୁଁଛନ୍ତି, କରିପାରିବେ। ମୁଁ ସବୁ ଇନଫର୍ମେସନ୍ ଦେବି ସେଥିରେ। ବହୁତ ବହୁତ ଅପସନ୍ ଅଛି, ବହୁତ we ଅଛି, ବିଭିନ୍ନ ପ୍ରକାର ଆପଣମାନେ ଇନଭଲଭମେଣ୍ଟ ନିଜର ଶୋ କରିପାରିବେ। ଲୋକମାନେ ରିଏଲି ମୁଁ ଦେଖୁଛି ବହୁତ ଖୋଲା ମନରେ ଆଗକୁ ଆସିକି ହେଲ୍ପ କରୁଛନ୍ତି, ଯେଉଁଟାକି ବହୁତ ବଢ଼ିଆ କଥା, ବହୁତ ଭଲ କଥା। ଆକ୍ଚୁଆଲି ହ୍ୟୁମାନିଟିର ରିଅଲ୍ ଫେସ୍ ଆକ୍ଚୁଆଲି ଦେଖାହେଉଛି। କରେଣ୍ଟଲି ଯେଉଁ ସିଚୁଏସନ୍ ଅଛି, ଲୋକମାନେ ସବୁ କିଛି ଭୁଲିକି, ନିଜ ମନ ଭିତରେ ରାଗ, ଈର୍ଷା ପରସ୍ପର ପ୍ରତି ସବୁ କିଛି ଭୁଲିକି ଆଗକୁ ଆସୁଛନ୍ତି। ତାଠୁ ବଡ଼ କଥା କିଛି ବି ନୁହଁ। ଆଫ୍ଟର ଅଲ୍ ହ୍ୟୁମାନିଟି ହିଁ ସବୁ କିଛି, ସବୁ ଜିନିଷ ଉପରେ humanity, end of the day. ତ ହୋପଫୁଲି ଚାଲନ୍ତୁ ମିଶିକି ଗୋଟେ ଭଲ ଏଫର୍ଟ। ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ସେବା ଇଣ୍ଟରନ୍ୟାସନାଲ କରିକି ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁମାନେ କି ଫଣ୍ଡ ରେଜ୍ କରିକି ଇଣ୍ଡିଆକୁ ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରୋଭାଇଡ଼ କରୁଛନ୍ତି। ଲାଷ୍ଟ ଭିଡ଼ିଓ ପରଠୁ ମୋର ବହୁତ ସାଙ୍ଗମାନେ ମୋତେ ଫୋନ୍ କରିକି, ମେସେଜ୍ କରିକି ପଚାରୁଥିଲେ ଏମିତି ବହୁତ ଇନଫର୍ମେସନ୍, ଯେଉଁଥିରେ କି ସେମାନଙ୍କୁ କିଛି ଡୋନେସନ୍ କରିବାକୁ କିଛି ଅର୍ଗାନାଇଜେସନର ଇନଫର୍ମେସନ୍ ମିଳିଲେ ସେମାନଙ୍କୁ ଇଜି ହେବ ଜିନିଷଟାକୁ ଇନିସିଏଟ୍ କରିବା ପାଇଁକି। ତ ମୁଁ ଭାବିଲି ଆଜିର ଏଇ ବ୍ଲଗ୍ଟା ଅଲଗା ସବୁ ଅର୍ଗାନାଇଜେସନ୍ ବିଷୟରେ ବି ଟିକେ ଟିକେ ଇନଫର୍ମେସନ୍ ସେୟାର କରିବି, ଯେଉଁଥିରେ କି ଲୋକମାନଙ୍କୁ ସୁବିଧା ହେବ ଆଣ୍ଡ ସେମାନେ ଡିସାଇଡ଼୍ କରିପାରିବେ ତାଙ୍କ ନିଡ଼୍ ଅନୁସାରେ, ତାଙ୍କୁ ଯେଉଁଟା ଠିକ୍ ଲାଗିବ, ସେମାନେ ଯାହା ବି ଡୋନେସନ୍ କରିବାକୁ ଚାହୁଁଛନ୍ତି ଆକର୍ଡ଼ିଂଲି କରିପାରିବେ। ତ ସେବା ଇଣ୍ଟରନ୍ୟାସନାଲ ତ ଗୋଟେ ଅର୍ଗାନାଇଜେସନ୍, ତା ବିଷୟରେ କହିଥିଲି ମୁଁ। ତା ବାଦ ସବା ଫାର୍ଷ୍ଟ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଜଣେ ଡୋନେସନ୍ ୟା କଣ୍ଟ୍ରିବ୍ୟୁସନ୍ କରିବା ପାଇଁକି ଚାହୁଁଛି, ୟୁନାଇଟେଡ୍ ନେସନ୍ ଏଜେନ୍ସିଜ୍ ଅଛି, ଯେଉଁଥିରେ କି ୟୁନିସେଫ୍ ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦୁଇଟା ଯାକ ହିଁ ଅର୍ଗାନାଇଜେସନ୍ କରେଣ୍ଟଲି ସବୁ ସପୋର୍ଟ ପ୍ରୋଭାଇଡ଼ କରୁଛନ୍ତି ଇଣ୍ଡିଆକୁ in the form of ventilators, PPE kit, medical supplies। ତ ସବୁକିଛି ଫ୍ରଣ୍ଟ ଲାଇନ୍ ମେଡ଼ିକାଲ ୱାର୍କରମାନଙ୍କୁ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ବଢ଼ିଆ ପୂର୍ବରୁ କହିବି, ବର୍ତ୍ତମାନ ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି ତ ଗୋଟେ ଲାଇକ୍ ହିଟ୍ କରିନିଅନ୍ତୁ, ଆଉ ଯଦି ବର୍ତ୍ତମାନ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ ତେବେ ଏଇ ଭିଡ଼ିଓଟା ଫିନିଶ। ଫର୍ ଇଣ୍ଡିଆଜ୍ ଡେଭଲପମେଣ୍ଟ କରିକି ଗୋଟେ ଅର୍ଗାନାଇଜେସନ୍ ଅଛି ମେରିଲ୍ୟାଣ୍ଡ ବେସ୍ଡ। ସେମାନେ ମଧ୍ୟ ଅଲମୋଷ୍ଟ ଇଣ୍ଡିଆର 29 ଷ୍ଟେଟ୍ସରେ ଖାଦ୍ୟ ପ୍ରୋଭାଇଡ଼ କରୁଛନ୍ତି and other PPE kit provide କରୁଛନ୍ତି, ଅଦର ନେସେସିଟି ଯାହା ବି ଏଇ କୋଭିଡ଼ ସିଚୁଏସନରେ ସବୁ ପ୍ରୋଭାଇଡ଼ କରୁଛନ୍ତି। ସେଇଟା ବି ଗୋଟେ ଅଛି ଅର୍ଗାନାଇଜେସନ୍। ଯଦି in case in the form of ବହୁତ ଲୋକ ଫୁଡ଼୍ ବି ଡୋନେଟ୍ କରିବାକୁ ଚାହୁଁଛନ୍ତି, ଯଦି କରିବାକୁ ଚାହିଁବେ, ସେଇଟା ମଧ୍ୟ ବହୁତ ବଢ଼ିଆ ଅପସନ୍।
ମେରିଲ୍ୟାଣ୍ଡ ବେସ୍ଡ ପ୍ରୋଜେକ୍ଟ ହୋପ୍ କରିକି ଆଉ ଗୋଟେ ଅର୍ଗାନାଇଜେସନ୍, ଯେଉଁମାନେ କି ମୋର୍ ଦେନ୍ 150 କଣ୍ଟ୍ରିଜକୁ ଏଇ ପାଣ୍ଡେମିକ୍ ଟାଇମ୍ରେ ଅଲରେଡ଼ି ହେଲ୍ପ କରିସାରିଲେଣି। ସେମାନେ ପ୍ରପର୍ ଏଜୁକେସନ୍ ପ୍ରୋଭାଇଡ଼ କରୁଛନ୍ତି, ଟ୍ରେନିଂ ପ୍ରୋଭାଇଡ଼ କରୁଛନ୍ତି, PPE kit provide କରୁଛନ୍ତି, ଅଲଗା different kinds of help provide କରିସାରିଲେଣି ଅଲରେଡ଼ି ସେମାନେ ଆଣ୍ଡ ଷ୍ଟିଲ୍ କଣ୍ଟିନ୍ୟୁ କରୁଛନ୍ତି ହେଲ୍ପ କରିବାରେ। ସେଥିରେ ମଧ୍ୟ ଆପଣମାନେ ଚାହିଁଲେ କଣ୍ଟ୍ରିବ୍ୟୁଟ୍ କରିପାରିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ ଅପସନ୍। ଆଉ ଗୋଟେ ଅର୍ଗାନାଇଜେସନ୍ ଅଛି, ଦ ଇଣ୍ଟରନ୍ୟାସନାଲ ମେଡ଼ିକାଲ କର୍ପ। ସେମାନେ conflict area of the world around ସେମାନେ କାମ କରନ୍ତି। ସେମାନେ ବି ଫଣ୍ଡ ରେଜ୍ କରୁଛନ୍ତି କରେଣ୍ଟ କୋଭିଡ଼ ସିଚୁଏସନରେ ଇଣ୍ଡିଆକୁ PPE kit, other medical supplies ସବୁ ପ୍ରୋଭାଇଡ଼। ଅର୍ଗାନାଇଜେସନ୍ ଅଛି ସିଆଟଲ୍ ବେସ୍ଡ। ସେ ଅର୍ଗାନାଇଜେସନ୍ ନାଁ ହେଉଛି ପାଥ୍, PATH। ଆପଣମାନେ ଗୁଗଲ୍ କଲେ ତା ଇନଫର୍ମେସନ୍ ସବୁ ପାଇବେ। ଏଇଟା ଗୋଟେ team of 200 members, Seattle based non profit organization। ସେଠି ତାଙ୍କର ସବୁ ଲୋକମାନେ ଇଣ୍ଡିଆରେ ଅଛନ୍ତି ବୁଝାବୁଝି କରିବା। ଟେଷ୍ଟିଂ ଆସିଲରେଟ୍ କରୁଛନ୍ତି, ହେଲ୍ପ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ଅକ୍ସିଜେନ୍ ରିକ୍ୱାରମେଣ୍ଟ ସବୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛନ୍ତି। ବହୁତ ହି ବଢ଼ିଆ ଇନିସିଏଟିଭ୍ ତାଙ୍କ ତରଫରୁ ବି ନିଆ। କେୟାର ଇଣ୍ଡିଆ କରିକି ଗୋଟେ ଅର୍ଗାନାଇଜେସନ୍ ଅଛି, ଯିଏକି ଅଲରେଡ଼ି ଇଣ୍ଡିଆରେ 39,000 PPE kit, face mask ଆଉ ଅଦର ମେଡ଼ିକାଲ ଇକ୍ୱିପମେଣ୍ଟସ୍ ପ୍ରୋଭାଇଡ଼ କରିସାରିଲେଣି। ସେମାନେ ବି ଫଣ୍ଡସ୍ ଗ୍ୟାଦର କରୁଛନ୍ତି। ତ ସେଇଟା ବି ଆପଣମାନେ ଦେଖିପାରିବେ। ଯଦି ଅନଲାଇନ୍ ଆପଣମାନଙ୍କୁ ସୁଇଟେବଲ୍ ଲାଗିଲା, ସେଥିରେ ବି କଣ୍ଟ୍ରିବ୍ୟୁଟ୍ କରିପାରିବେ। ଆମେରିକେୟାର କରିକି ଆଉ ଗୋଟେ ଅର୍ଗାନାଇଜେସନ୍ ଅଛି, ଯିଏକି ଏମର୍ଜେନ୍ସି ସିଚୁଏସନରେ ଇଣ୍ଡିଆରେ PPE kit provide କରୁଛନ୍ତି, ମେଡ଼ିକାଲ ଇକ୍ୱିପମେଣ୍ଟସ୍ ପ୍ରୋଭାଇଡ଼ କରୁଛନ୍ତି, ଅକ୍ସିଜେନ୍, ଫୁଡ୍, ଅଦର ବିଭିନ୍ନ ପ୍ରକାରର ଜିନିଷ ସେମାନେ ମଧ୍ୟ ହେଲ୍ପ ପ୍ରୋଭାଇଡ଼ କରୁଛନ୍ତି। ଆପଣ ଯେକୌଣସି, ବହୁତ ଅପସନ୍ ଅଛି, ଆପଣ ଯେକୌଣସିରେ ବି ଭଲେଣ୍ଟିୟରିଂ କରିବାକୁ ଚାହିଁଲେ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁ ଅର୍ଗାନାଇଜେସନର ଇନଫର୍ମେସନ୍ ଦେଇଦେବି। ବହୁତ ମୋର ଫ୍ରେଣ୍ଡସ୍ ମାନେ ଇଣ୍ଟରେଷ୍ଟେଡ୍ ଥିଲେ, ଫୋନ୍ କରିକି ସେମାନେ ମୋତେ ପଚାରୁଥିଲେ କି ଯଦି କିଛି ଇନଫର୍ମେସନ୍ ଅଛି ଯେଉଁଥିରେ ଡୋନେଟ୍ କରିପାରିବେ। ସେମାନେ ବହୁତ ହି ଆଗ୍ରେସିଭଲି ଆଗକୁ ଆସିକି କିଛି କରିବାକୁ ଚାହୁଁଛନ୍ତି, ହେଲ୍ପ କରିବାକୁ ଚାହୁଁଛନ୍ତି। ମୁଁ ଏକା ନୁହେଁ, ମୋ ଭଳିଆ ବହୁତ ଜଣ ଅଛନ୍ତି ଯେଉଁମାନେ ବହୁତ କିଛି କରିବାକୁ ଚାହୁଁଛନ୍ତି। ଆଣ୍ଡ ଦେନ୍ ଆପଣମାନଙ୍କ ପାଖରେ ବି ଯଦି କିଛି ଇନଫର୍ମେସନ୍ ଅଛି, ସେୟାର କରନ୍ତୁ। ଡେଫିନେଟଲି ଯଦି କିଛି ମିଶିକି କରିପାରିବା ମାନେ ଏଇ ଡିଫିକଲ୍ଟ ଆଉ ଟଫ୍ ସିଚୁଏସନରେ, ଡେଫିନେଟଲି ସମସ୍ତଙ୍କୁ କରିବା ଦରକାର ଆଣ୍ଡ କରିବୁ। ଆଟଲିଷ୍ଟ ନିଜ ତରଫରୁ ଆମମାନେ 100% ଏଫର୍ଟ ଦେବା। ଯଦି ଆମମାନେ ଗୋଟେ ବି ଲାଇଫ୍ ସେଭ୍ କରିପାରୁଛନ୍ତି, ତାଠୁ ବଡ଼ କଥା କ'ଣ ହେବ? ଲାଇଫଟା ବଞ୍ଚିକି ରହିଲେ ହିଁ ସବୁ କିଛି, ଆଉ କିଛି ମ୍ୟାଟର୍ କରେନି। ସବୁ ଜିନିଷ ତ ଚାଲି ହିଁ ଥାଏ ଲାଇଫରେ। ହେଲେ ଏଇ ସମୟଟାକୁ ଯଦି ଆମମାନେ ମିଶିକି ଖୁସିରେ ଆଣ୍ଡ ଷ୍ଟ୍ରଙ୍ଗଲି ମେଣ୍ଟାଲି ଯଦି ପାର କରିନେବା, I think ତାଠୁ ବଡ଼ ଆଚିଭମେଣ୍ଟ ଲାଇଫରେ କିଛି ବି ହେବନି। ହ୍ୟୁମାନିଟି ହିଁ ସବୁଠୁ ବଡ଼ ଜିନିଷ, ତାଠୁ ବଢ଼ିକି କିଛି ନଥାଏ। ଆଣ୍ଡ ଏଇ ଜିନିଷଟା କେବଳ ଗୋଟେ ଦୁଇଟା ଲୋକ ସଫର କରୁନାହାନ୍ତି। କରେଣ୍ଟଲି ଏ ସିଚୁଏସନରେ ଏଭ୍ରି ଫ୍ୟାମିଲି ସଫର କରୁଛନ୍ତି। I am sure ଏମିତି ଗୋଟେ ବି ଫ୍ୟାମିଲି ନଥିବ ଯିଏକି ଏନେ ଟେନସନରେ ନାହିଁ, ଦୁଃଖରେ ନାହିଁ କି କଷ୍ଟ ପାଉନି। ସମସ୍ତେ ଇକ୍ୱାଲି ସେମ୍ ସିଚୁଏସନରେ ଗୋ ଥ୍ରୁ କରୁଛନ୍ତି। ତେଣୁ କରିକି ମୋର ଏଇ ଭିଡ଼ିଓ ବନେଇବା ପଛରେ ଗୋଟେ ହିଁ ଇଣ୍ଟେନସନ୍ କି ଯଦି ମୁଁ କିଛି ଆୱେରନେସ୍ ଆଣିପାରିବି କି କିଛି ସେୟାର କରିକି କିଛି little bit B, even less than 1% B contribute କରିପାରିବି, ଦେନ୍ I think ମୋତେ ଲାଗିବ ମୁଁ କିଛି ଗୋଟେ ଭଲ କାମ କଲି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏଇ ସମୟରେ, ଯେଉଁମାନେ ବି ପାରୁଛନ୍ତି ଆଗକୁ ଆସନ୍ତୁ। ଛୋଟ ଅଳ୍ପ ବେଶୀ ଯାହା ବି ପାରୁଛନ୍ତି ହେଲ୍ପ କରନ୍ତୁ। ବିଭିନ୍ନ ପ୍ରକାର ହେଲ୍ପ ଲୋକ ଖୋଜୁଛନ୍ତି currently: PPE kit, oxygen, mask, sanitizer, ଖାଇବା, ପଇସା, ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ। ଯେଉଁ ହିସାବରେ ବି ଆପଣଙ୍କ ସକ୍ଷମ ଅନୁସାରେ ଯାହା ବି କଣ୍ଟ୍ରିବ୍ୟୁଟ୍ କରିବେ, ସବୁ କିଛି କାଉଣ୍ଟ ହେବ। ସବୁ କିଛିର ଭ୍ୟାଲ୍ୟୁ ଅଛି ଦୁନିଆରେ। ଏମିତି କିଛି ବି ନାହିଁ ଯାହାର ଭ୍ୟାଲ୍ୟୁ ନାହିଁ। ଗୋଟେ ଛୋଟିଆ ଜିନିଷରେ ବି ବହୁତ ଭ୍ୟାଲ୍ୟୁ ଅଛି। ଗୋଟେ କାଇଣ୍ଡ ଗେସ୍ଚରଟେ ବି ଦେଖିବେ ଯଦି, ତାର ଭ୍ୟାଲ୍ୟୁ ଅଛି। ସବୁ ଜିନିଷର ଇମ୍ପୋର୍ଟାନ୍ସ ଅଛି। ତେବେ ଆଗକୁ ଆସନ୍ତୁ, କାଇଣ୍ଡନେସ୍ ଦେଖାନ୍ତୁ, ହେଲ୍ପ କରନ୍ତୁ ପରସ୍ପରକୁ। ଦେଖିବାକୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଅଗେନ୍ ବାର ବାର ସେଇ ଜିନିଷକୁ ହିଁ ଷ୍ଟ୍ରେସ୍ କରୁଛି, ପେଣ୍ଡେମିକ୍ରେ ଯଦି ଭ୍ୟାକ୍ସିନ୍ର ସ୍କୋପ୍ ମିଳିପାରୁଛି, ନେଇ ନିଅନ୍ତୁ ଭ୍ୟାକ୍ସିନ୍। ଯେତେ ଶୀଘ୍ର ପାରୁଛନ୍ତି ଭ୍ୟାକ୍ସିନ୍ ନିଅନ୍ତୁ। ଭ୍ୟାକ୍ସିନ୍ ହିଁ ଗୋଟେ ବାଟ ଯେଉଁଥିରେ ଆମେମାନେ ନିଜକୁ ପ୍ରୋଟେକ୍ଟ କରିପାରିବା। I no ଏତେ କେଅସ୍ ଚାଲିଛି, ଏତେ ପ୍ରୋବ୍ଲେମ୍ସ ଚାଲିଛି। ମାସ୍କ ପିନ୍ଧନ୍ତୁ, ଘରୁ ଷ୍ଟେପ୍ ଆଉଟ୍ କରନ୍ତୁନି, ସୋସିଆଲ ଡିଷ୍ଟାନ୍ସିଂ, ହାତ ଧୋଇବା, ନିଜ ସରାଉଣ୍ଡିଂକୁ କ୍ଲିନ୍ ରଖିବା, ଏଇ ଜିନିଷକୁ ମୁଁ ବାର ବାର ଷ୍ଟ୍ରେସ୍ କରୁଛି ଆଣ୍ଡ କଣ୍ଟିନ୍ୟୁ ରଖିବା। ଆପଣମାନେ ବି ଏ ମେସେଜଟା ପାସ୍ ଅନ୍ କରୁଥାନ୍ତି, because ଯେତେ ଆମେ ସେଇ ଜିନିଷଟାକୁ ଷ୍ଟ୍ରେସ୍ ଦେବା, ସେଇ ଜିନିଷଟା ସେତେ ଶୀଘ୍ର ଆମମାନଙ୍କ ପାଇଁକି ହେଲ୍ପଫୁଲ୍ ହେବ। ତେବେ ସୁରକ୍ଷିତ ରୁହନ୍ତୁ, ଭଲସେ ରୁହନ୍ତୁ, ବାସ୍ ସମସ୍ତଙ୍କୁ ନିଜ ପ୍ରେୟରରେ ରଖନ୍ତୁ ଆଣ୍ଡ ହୋପଫୁଲି ସବୁ ଜିନିଷ ଶୀଘ୍ର ରିଜଲ୍ଭ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର।